Guys, welcome back to my YouTube channel. I hope you guys all are doing well. ଆଜି ମୁଁ ଯାଉଛି, ମୁଁ ଆଣ୍ଡ ମୋ ରୁମମେଟ୍ ଯାଉଛୁ ଗୋଟେ ବହୁତ ହି ବଢ଼ିଆ ଜାଗାକୁ, ମାନେ ଗୋଟେ ଐତିହାସିକ ପ୍ଲେସ୍କୁ। ଆଣ୍ଡ ବର୍ଷକୁ ଗୋଟିଏ ଥର ସେ ଜାଗାକୁ ଯିବାକୁ ହିଁ ଚାନ୍ସ ମିଳିଥାଏ। ସବୁବେଳେ ସବୁବେଳେ ସମସ୍ତଙ୍କୁ ଚାନ୍ସ ମିଳିନଥାଏ। ଆଣ୍ଡ ଯଦି ଆମକୁ ଗୋଟେ ଥର ମିଳିଛି ଚାନ୍ସ, ତ ହାତ ଛଡ଼ା କାହିଁ କରିବା ନା କ'ଣ? ତ ଏବେ ମୁଁ ଖାଉଛି, ଖାଇସାରିକି ଫଟାଫଟ ରେଡ଼ି ହେଇକି ଆମେ ବାହାରିଯିବୁ, ମୁଁ ଆଣ୍ଡ ମୋ ରୁମମେଟ୍। କେଉଁଠିକି ଯାଉଛୁ କ'ଣ, ଭିଡ଼ିଓଟାକୁ ଜମା ବି ସ୍କିପ୍ କରିବେନି, ପୁରା ଏଣ୍ଡ ଯାଏଁ ଦେଖନ୍ତୁ ଆଉ ଜାଣିବେ। ଆଣ୍ଡ ଯେଉଁମାନେ ବି ଯାଇନଥିବେ, ଫଟାଫଟ ବି ଆପଣମାନେ ବି ସେଇ ଜାଗାକୁ ଯିବେ ନିଶ୍ଚିନ୍ତ। ବହୁତ ହି ବଢ଼ିଆ ଜାଗା, କହିଲି ନା, ଐତିହାସିକ ପ୍ଲେସ୍, ବହୁତ ହି ବଢ଼ିଆ ଜାଗା, ବିଶ୍ୱ ପ୍ରସିଦ୍ଧ ମଧ୍ୟ। ସୋ ଡେରି କରିବାନି, ଫଟାକି ଆଉ ବେଶୀ ଗପିବାନି, ଫଟାଫଟ ମୁଁ ଖାଇଦିଏ, ଖାଇଦେଇକି ବାହାରିଯିବା। ଚାଲ, ରେଡ଼ି ହେଇକି ଯିବା। ଆଣ୍ଡ ଏବେ ମୁଁ ରେଡ଼ି ହେଉଛି, ରେଡ଼ି ହେଇକି ଫଟାଫଟ ବାହାରି ଯିବା। ହେଲେ ମାଲୁ, ମୋତେ ଏମିତି ଲଗେଇ କାଜଲ ମାନେ ଲାଗୁଛି ଗେଞ୍ଜିଦେ ପୁରା। ତ ରେଡ଼ି ହେଇସାରିଲିଣି, ଟିକେ କାଜଲ ଆଉ ଟିକେ ହାଲକା ଲିପଷ୍ଟିକ୍ ଲଗେଇକି ବାହାରିଯିବା ଫଟାଫଟ। ତ ଚାଲ, ଏବେ ମୁଁ ଫଟୋ ମାନେ ମୁଁ ପୁରା ରେଡ଼ି ହେଇଯାଇଛି। ଆଉ ହଁ, ମୁଁ ନା ଅଳ୍ପ ଟିକେ ଖାଇଛି, କାହିଁକିନା ମୁଁ ଗଲେ ସେଠି ବହୁତ ସାରା ଜିନିଷ ସେଠି ଅଛି ଖାଇବା ପାଇଁ, ତ ମୁଁ ସେଠି ଖାଇବି, ସେଥିପାଇଁ ମୁଁ ଅଲରେଡ଼ି ବହୁତ କମ୍ ଖାଇଛି। ତ ଚାଲ, ଆଉ ଡେରି କରିବାନି, ଫଟାଫଟ ବାହାରିଯିବା, କାରଣ ବହୁତ ଲେଟ୍ ଯଦି ହେଇଯିବ, ମୁଁ ସିଆଡ଼ୁ ଆସିଲା ବେଳକୁ ବହୁତ ଲେଟ୍ ହେଇଯିବ, ବହୁତ ଭିଡ଼, ବହୁତ ଜାମ୍ ହେଇଯିବ। ସୋ let's go. ଆଉ ହଁ, ଲିଟିକୁ ଆମେ ପିକ୍ କରିବା କେଉଁଠୁ ନା କଟକରୁ, କାହିଁକିନା ଲିଟି ଏଇଠୁ ଯେହେତୁ ନାହାନ୍ତି, ମୁଁ ଏଇଠୁ ଏକୁଟିଆ ପଳେଇବି, ତାଙ୍କୁ ସେଇଠୁ ହିଁ ପିକ୍ କରିନେବି। ଏବେ ଆମେ ଯାଉଛୁ। ହଁ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବାଲିଯାତ୍ରା ପଡ଼ିଆରେ। ଜଲ୍ଦି ପଳେଇ ଆଇଛି ଏଥରକ ଦେଖିବି ବୋଲି। ଆମେ ସିଆଡ଼େ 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 ଯିବୁ ଏଇନା। ହେଇ, ହଁ, ସିଏ ବଢ଼ିଆ ଆସେ ପୁରା ବାର୍ଗେନିଂ କରି କରି ନେବା। ଆମକୁ ତ ଯୋଉ ଆମେ ତ ଯୋଉ ନଉଛେ। ଏଇ ଆସୁନ, ଡବା ବଜାରରେ କେତେ? ଆଣ୍ଟି, ଡବା କେତେ? ଏଇ ଗୋଟେ? ଆଚ୍ଛା, ଛୋଟିଆ ଛୋଟିଆ ପୁରା ସବୁ ଶାଢ଼ୀ, ଡ୍ରେସ୍, ବ୍ୟାଗ୍, ଏଇସବୁ ଜିନିଷ ଏଠି ବହୁତ ବଢ଼ିଆ ବଢ଼ିଆ ବ୍ୟାଗ୍ କଲେକ୍ସନ୍ ବି ଅଛି। ଭଲ ଭଲ କଲେକ୍ସନ୍ ବ୍ୟାଗ୍ରେ ରଖିଛନ୍ତି, ସୁନ୍ଦର ସୁନ୍ଦର। ଆପଲ୍ର ବ୍ୟାଗ୍ ବି ଅଛି। ସପିଂ କରିବା ମୁଡ଼୍ରେ ଅଛୁ, ବଟ୍ କିଛି ଏଯାଏଁ କିଣିନୁ। ଏଇ ପାପୋଛ କେତେ? ଇଏ ବି? ହଁ, 60, 18 ଥାଉ।
ଆଗରୁ ଆଣିଥିଲି ବର୍ଷ ତଳେ।
ଏବେ ଏସବୁ ପଇସା ରଖିବ। ଆମ ମୋମୁଲ ପାଇଁ ତ ନେଲେ ହୁଅନ୍ତା, ସେ ନା ବସିଲାଣି। ଏଟା ବୋଧେ ହାୱା ଭରିକି ଦଉଛନ୍ତି ନା। ଏଗୁଡ଼ା କେତେ? ହଁ, 180, 150। ଇଏ କ'ଣ ବସିପାରିବେ ନା? ବଢ଼ିଆ ଲାଗୁଛି ନା? ତ ଏପଟେ ସାଇଡ଼୍ରେ ଥିଲା ଯାହା ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା, ସେଟା ଏଇପଟେ ହିଁ ହେଉଥିଲା। ଆଉ ତାପରେ ଏପଟେ ଆମେ ଦେଖୁଥିଲୁ
ବଡ଼ ଇୟରିଂ ଅଛି।
ଦେଖୁଥିଲୁ, ବହୁତ ଭଲ ଭଲ ଇୟରିଂ ଥିଲା, ବଟ୍ ଆମର ଆଣିବାର ନଥିଲା, ଆମେ ବାସ୍ ଦେଖୁଥିଲୁ। ତାପରେ ଆସିଗଲୁ ଚିକେନ୍ ପକୋଡ଼ା ଖାଇବା ପାଇଁ। ଆଉ ସତ କହୁଛି, ଏଇଟା ଏତେ ଖରାପ ଥିଲା, ଏତେ ଖରାପ ଥିଲା, ମୁଁ କେବେ ବି ଏତେ ଖରାପ ବାଲା ଚିକେନ୍ ପକୋଡ଼ା ଖାଇନଥିଲି। ଆଣ୍ଡ ତାପରେ ରିଆକ୍ସନ୍ ଶୁଣି ନିଅନ୍ତୁ। ହଁ, ଏତେ ଖୁସିରେ ନେଇ ଆସିଲୁ, ଭାରି ଖୁସିରେ। ସିଏ ଗୋଟେ, ମୁଁ ଗୋଟେ ଆଗ ଧରି ପକେଇଲା। ଆଉ ତାପରେ ଯାହା ହେଲା, ଓ ମାଇ ଗଡ଼୍, ପୁରା ଖତରନାକ। ତ ଚିକେନ ପକୋଡ଼ା ବହୁତ ପୁରା ଖରାପ ଥିଲା, ଆମେ ଫୋପାଡ଼ି ଦେଲୁ, ଖାଇବି ହେଲାନି। ବଟ୍ ସେ ପଇସା ନେଲେ, 50 ଟଙ୍କା ଥିଲା, 40 ଟଙ୍କା ନେଲେ। ଆଉ କାଇଁ ନେବ? ଏଇ ଇଏ କେତେ ଏଗୁଡ଼ା?
50।
ଇଏ ବି?
हाँ, 50, यही 50।
ଏଇଟା ଗୋଟେ ଭଲ ଲାଗୁଛି, ଏଇଟା ଗୋଟେ ଭଲ ଲାଗୁଛି, ଦେଖ। ହଁ, ଏଇଟା ସବୁ ଏଠି ପ୍ୟାଣ୍ଟ ଗୁଡ଼ା ଅଛି, ଏ ବି 100, ଏଠି 50।
100 ମ୍ୟାଡ଼ାମ।
ହାଇକୋର୍ଟର ଇଏ କରିଛନ୍ତି। ଆଣ୍ଡ ଏଇଟା ହେଉଛି ନାଇଟ୍ ଭ୍ୟୁ। ଚାଲ, ଆଉ ଏପଟେ କ'ଣ ପଡ଼ିବ? ଏପଟେ ଯିବା ନା ଏପଟେ ଯିବା? ଏଇଠି କ'ଣ ବିକ୍ରି ହେଉଛି? ନାଇଟି ନା କ'ଣ? ଏଇଠି କ'ଣ ସବୁ ଏଇଟା ଅଛି? ଠୁଙ୍କା ପୁରୀ, ସବୁ ଠୁଙ୍କା ପୁରୀ। ଏଇଟା ହେଉଛି ଖାଲି ଦୋଳି ନା ଲୋ ବାପା।
ହଁ, ଏଇଟା ଏଇ ଯୋଉ ଇଏ ଟାଇପ୍ର, ରବର ଟାଇପ୍ର। ତ ଏପଟେ ଖାଲି ଦୋଳି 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 ଦୋଳି। ହଁ, ଓ ନା, ତମେ ଖେଳିବ, ମୁଁ ଏକୁଟିଆ କ'ଣ ଖେଳିବି? ଆମେ ଯାଉଛୁ ଦୋଳି ଖେଳିବା ପାଇଁ। ଦୋଳି ମାନେ ଟ୍ରେନରେ। ଏଇଟା ଟିକେଟ କୋଉଠି ହେଉଛି ଆର? ତା ଟିକେଟ କାଉଣ୍ଟର। ହଁ, ଟିକେଟ ଆସିଗଲା। ଏବେ ଆମେ ଯିବା ୟା ଭିତରକୁ। ହେଲେ ଆମର ଦୁଇଟା। ଚାଲ ଯିବା, ଦୋଳି ଟ୍ରେନରେ ବସିବା। ଏବେ ଆମେ ଟିକେ ଏକ୍ସାଇଟେଡ୍। ଓହୋ, ମୁଁ ମତେ କିଏ ଡାକୁଛି ନା? ଏବେ ଆମେ ବସିଗଲୁ। ତାପରେ ଏମିତି ଏମିତି ରାଉଣ୍ଡ ରାଉଣ୍ଡ 8ଟା ରାଉଣ୍ଡ କରିଦେଇକି ତାକୁ ଛାଡ଼ିଦେବେ। ଏଇଟା ଗୋଟେ କେମିତି କେମିତି ଲାଇଟ୍ ହେଉଛି, ଆମ ଉପରେ ରିଫ୍ଲେକ୍ଟ କରୁଛି।
ଏଇଟାକୁ ବ୍ୟାଗରେ ପୁରା, ନହେଲେ ମତେ ଦିଅ।
ଚାଲ, ଏଇଟା ଆମର
ଫୋନଟାକୁ ଧର ହେଲା।
ମମି, ଭାଇ ଭାଇ, ମୋ ଫୋନ ନ ଗଡୁ।
ଯଦି ପଡ଼ିବ ନା।
ହେଲୋ ଆଣ୍ଟି, ଆଣ୍ଟି, ତମେ ହଲନି। ହେଲୋ ଆଣ୍ଟି, ହଲୁଛନ୍ତି ସେ ଶରୀର ତାଙ୍କର ମୋଟା। I mummy, ରିତି। ଓହୋ, ମଜା। ଡର ବାବାରେ। ଓ ଧରତେ ଧରତେ ସାଇଡ୍
ଚୁମକେଇ ଦଉଛି।
ସେ ସାଇଡ୍ ନେଲା ବେଳକୁ ବେଶୀ ଡର ଲାଗୁଛି। ମୁଁ ମମି। ଏଟା ଭଲ ଦେଖାଯାଉଛି। ଓ ହେଲେ କୁଆଡ଼େ? ହଁ, ଆଚ୍ଛା, ଲାଇଟ୍ଟା ପଳେଇଲା ନା କ'ଣ?
ପଳେଇଲା।
ଖତମ। ଧୀରେ ଭିଡ଼, ମାନେ ଭିଡ଼ ବଢ଼ିଲାଣି। ଆଉ ତା ଭିତରେ ଆମେ ମଜା ବି କରୁଛୁ, ବଢ଼ିଆ ସେ ଏନ୍ଜୟ କରୁଛୁ। ଦୋଳି ଖେଳି ସାରିଲୁ, ଏବେ ଆମେ କ'ଣ ଟିକେ ଖାଇବା ପାଇଁ ଅନ୍ୱେଷଣ କରିବା ଖାଦ୍ୟ। ଚଳିବା। ଭିତରେ ଗୋଟେ ଛୋଟିଆ ବଢ଼ିଆ ମାର୍କେଟ ଗୋଟେ ହେଇଛି। ହଁ, ପୁରା ସବୁ ଜିନିଷ ପୁରା ଏଇଠୁ ଆସିଲା ପରେ। ଇ ଅଙ୍କଲ ସିଗ୍ନାଲ କରୁଛନ୍ତି। ଏପଟେ ଛୋଟିଆଟେ ଗୋଟେ ବଢ଼ିଆ ମାର୍କେଟ ଗୋଟେ ହେଇଛି, ସବୁ ଭେରାଇଟି ଆଉ ଭଲ ଭଲ ଜିନିଷ ମିଳୁଛି ଏଇଠୁ। ଏଇ ସବୁ 150 ସବୁ ଅଛି। ଆସୁନ।
ସ୍ତ୍ରୀ ଲୋକ ଭଳିଆ ଦେଖାଯାଉଛି। ମୋ ହାତକୁ ବଡ଼ ହଉଛି ବୋଧେ। ତମେ ଶୁଣ, ଏଇ
ସେ ହଲେ ସୁନ୍ଦର ବଢ଼ିଆ ଅଛି ମଙ୍ଗଳସୂତ୍ର। ଏବେ ଆମର ଲଙ୍କା ଚପ୍ ଖାଇବୁ। ଗରମ ଅଛି। ହଁ, ଏଇଥିରୁ 20 ଟଙ୍କା ଦେଇଦେବେ। ଏବେ ଆସିଗଲା ଆମର ଲଙ୍କା ଚପ୍।
ଅଚ୍ୟୁତଙ୍କ ବାଣୀ ସଂସାରେ ପଶିଯିବ ପାଣି ଖୋଲିବ ଢେଙ୍କାନାଳ ରାଙ୍କୁଳି ମାତ୍ର 20 ଟଙ୍କାରେ। ମହାପୁରୁଷଙ୍କ ବାଣୀ ମାତ୍ର 20 ଟଙ୍କା। ପାଖକୁ ଆସନ୍ତୁ, ଖଣ୍ଡି ଖଣ୍ଡି।
ମୁଁ କେମିତିକା ଗର୍ଲଫ୍ରେଣ୍ଡ। ବଢ଼ିଆ ଗୋଟେ ଛୋଟିଆ ଛୋଟିଆ କ୍ଲବ୍। ସ୍ମାଇଲ୍ ପ୍ଲିଜ୍ର। ହଁ, ଚାଲିଛି କପ୍। ମୋର ଏଇଟା ଆସିଛି। ଏଇ ଦିଅ, ସେଟା ଭଲ ପ୍ୟାକିଂ। ସେଇଆ ଫାଇନାଲି ଆମେ ଆସିକି ଏଠି ପହଞ୍ଚିଗଲୁ। ଦେଖିବୁ ଦେଖିବୁ ବୋଲି ହଉଥିଲେ, ବାବାରେ, ଭିଡ଼ ଟିକେ ଦେଖିଦିଅନ୍ତୁ। ଚାଲ, ଏଠି ଫଟୋ ଉଠିବା। ଆସିଲେ ଏଠି ହେଲେ ଭଲରେ ଫଟୋ ଉଠେଇ ହେଲାନି। ଏବେ ଟିକେ I think ନା, ଇଏ ଜାଗାରେ ହବନି ଫଟୋ ଉଠେଇ। ଫାଇନାଲି ଏଇ ଜାଗାରେ ପହଞ୍ଚିଗଲୁ। ଏବେ ଚାଲ, ଏଇ ଭିଡ଼ରୁ ବାହାରି ଯିବା। ଚାଲ, ଚାଟ୍ ଖାଇବା ପାଇଁ ଭାଇ, ଗୋଟେ ଚାଟ୍ ଗୋଟେ ପ୍ଲେଟ୍ ଦେବେ। ହେଇଗଲା ଫାଇନାଲି ଆମର ଚାଟ୍।
ଅଇନା ନୁହେଁ ତ, ଚାମଚରେ ଖଟା ପକେଇଲା।
ନା, ସେ ଏମିତି ଧରିକି ଦେଇଛି ଏଥିରେ। ଛାଡ଼, ଯାତ୍ରାରେ ଆଇଲେ ସବୁ ଏମିତିଆ ଜିନିଷ ଖାଆନ୍ତି। ଆମେ ଦୁଇଟା ଆଜି ଏକ୍ସପେରିମେଣ୍ଟ କରି କରି ଫାଷ୍ଟ ପୁରା ଧୋକାରେ ପଡ଼ିଛୁ, ବାକି ଯାହା ଚଳିବ। ଆଉ ଏଇଟା ଗୋଟେ ଦେଇଛି ମୂଳା ନା କ'ଣ, ଯାହା ଦେଇଛି ଖାଇଦେବା କଥା, ଚଳିବ ନା? ଭଲ ଅଛି। ଚଳିବ। ଏବେ ଆମର ଆସିଲା ଆଜ୍ ୟୁଜୁଆଲ୍ ପାମ୍ପଡ଼।
ସବୁ ଯାକ ଗୋଟା ଗୋଟା ଧରି ଖାଇଦଉଛି।
ହଁ।
ପ୍ରତିମା ରାଣୀ ଚକ୍ର।
ଆମେ ଯୋଉ ଆମର ଆଜି ଯୋଉ ଖାଇବା ଟେଷ୍ଟ।
ପ୍ରତିମା ରାଣୀ ଚକ୍ର ପ୍ରତିମା ରାଣୀ ଚକ୍ର, ପ୍ରତିମା ରାଣୀ ଚକ୍ର ବିଡ଼ାନାସୀ, ଯୋଉଠି ବି ଅଛ
ଏଇ ଟାଇପ୍ର ଭଲ ଲାଗିବ। ଏଇ ଟାଇପ୍ର ଦେଖ।
ଗୋଟେ ପଡ଼ିଛି।
ମାନେ ଦେଖ ସେଠି କଲର୍। ଏଇଟା ଭଲ ଆସିବ। ହଁ।
ଆଉ ଗୋଟେ ଲାଷ୍ଟ ନିଅ।
ଖାଇଦେବ ନା?
ଠିଆ ଦଉନ,
ସେ କ'ଣ ଦେବେ?
ଧରିକି ନେଲେ ବି ଆମେ ଧରିପାରିବୁନି।
ହଁ ବା, ବଢ଼ିଆ ହେଇଛି। ଆମେ ଏଥର ବଢ଼ିଆ ସେ ଫଟୋ ଉଠେଇଦେଲୁ। ୟେସ୍। ବାଜିବ। ଆମେ ସିଆଡ଼ୁ
ଖୋର୍ଦ୍ଧା ଆପଣ କାଉଣ୍ଟରରେ ଅଛନ୍ତି ଆପଣ।
ବୁଲି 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 ଏବେ ବାହାରକୁ ପଳେଇ ଆସିଲୁ। ଏବେ ଏପଟ ସାଇଡ଼ଟା ଆଉ ଭିତରକୁ ଆମେ ଯାଇପାରୁନୁ, ଏତେ ଜାମ୍ ଅଛି, ଲାଗୁନି ଯେ ଆମେ ଆଉ ଯାଇପାରିବୁ। ମୋତେ ପୁଣି ଭୁବନେଶ୍ୱର ବ୍ୟାକ୍ କରିବାର ଅଛି, ଟାଇମ୍ ହେଇଗଲାଣି ବି। ହଁ ବା, ତ ଚାଲ। ଅଲରେଡ଼ି 7:35, ଆମେ 4ଟାରେ ଏଣ୍ଟ୍ରି କରିଥିଲୁ, 7:30। ଓ ମାଇ, ଏପଟେ ଶୁଖୁଆ ବିକ୍ରି ହେଉଛି। ଏଇଠି ଶିଳ, ଶିଳ, ଶିଳ। ହଁ ରେ, ଆସ। ଶୁଖୁଆ ପାଖରେ ଟିକେ ଶିଳ। ହଁ, କେତେ ଅଙ୍କଲ ମାମା ପାଇଁ ଶିଳ କହିଥିଲେ, ଏଇଠୁ ଶିଳ ଦେଖିନେବେ। ଏଇ ଛୋଟ ବାଲା ଝାଡ଼ୁ ଫାଡ଼ୁ ଅଛି। ଆସିକି ଦୁର୍ଗ ପାଖରେ ପହଞ୍ଚିଗଲୁ, ଯେଉଁଟା ଓଡ଼ିଆ ସିନେମା ଟାଇପ୍ର ସବୁ ତା ଭିତରେ ଇଏ କରିକି କରାହେଇଛି। ଏଇଟା ଓଡ଼ିଆ ସିନେମାର ଇଏଟା କରିଛନ୍ତି, ସେଇ ଡିଜାଇନ୍। ହଁ, ସେଇଟା ବା ଏଇଟା। ଏଇଠି ଭିତରେ ପ୍ରବଳ ଭିଡ଼, ସମସ୍ତେ ୟାରି ଭିତରକୁ ହିଁ ଆସୁଛନ୍ତି, because ଏଇଟା ହିଁ ବହୁତ ସୁନ୍ଦର ସଜା ହେଇଛି। ହଁ, ସେଥିପାଇଁ। ହଁ, ଏଇଟା ଭଲ ସଜା ହେଇଛି।
ସତ୍ୟନାରାୟଣ ମହାରଣା ଆଜିର ବର୍ତ୍ତମାନ ଏଇଟା ଏ ଗୀତ ଗୋଟେ ଅଛି ଏବଂ
ଓହୋ, ପୁରା ଖାଲି ଲାଇଟିଂ, ଲାଇଟିଂ, ଲାଇଟିଂ।
ଏବଂ ଆଶା କରିବି ସେଇ
କିନ୍ତୁ ଭଲ ଲାଗୁଛି ନା, ପୁରା ଫିଲ୍ମି ଫିଲ୍ମି ଟାଇପ୍ର ଲାଗୁଛି। ଆଉ ହଁ ବା, 2 ସେକେଣ୍ଡ ବି ଛିଡ଼ା ହେବାକୁ ଦଉନାହାନ୍ତି କୋଉଠି। ସେ ବୁଲିଲୁ, ବଢ଼ିଆ ଲାଗିଲା। ଆଉ କିଛି ଜିନିଷ ରହିଗଲା ଯୋଉଟାକି ମୋତେ ଲାଗୁନି ଆମେ ଆଉ ତାକୁ କଭର କରିପାରିବୁ ବୋଲି, ନା କ'ଣ? ବଟ୍ ଯେତିକି ବୁଲିଲୁ, କାନ ଫଟୋ ଦେଲେ ଏକାଥରେ। ଭଗବାନ ଭାଇନା,
କାନ ପାଖରେ ଫଟେଇଲା ସେ।
ଗାଲୁଆଟା, ଝିଅଙ୍କୁ ଦେଖିକି ଏମିତି ଫଟୋ ନା କ'ଣ? ଚାଲ, ଏବେ ଆମେ ଏଇଠୁ ବାହାରି ଯିବା। ଦୂର ଯାଇକି ନା, ଆଉ ମୁଁ ଦୂର ଥାଇକି ମୋତେ ଏମିତି, ତମ ପାଖରେ ତ ତମକୁ ଆହୁରି କେମିତି ଲାଗିଥିବ। ଚାଲ, ଏବେ ଆମେ ବାହାରି ଯିବା। ଏଇଟା ହେଉଛି ଆମେ ଏପଟୁ ଆସିବା, ସେପଟେ ଆସୁଥିଲେ, ଏଇଟା ଯିବା ରାସ୍ତା। ଚାଲ, ବାହାର ରୋଡ଼ଟା ଟିକେ ଫାଙ୍କା ଅଛି, ଆରାମରେ ଆମେ ଯାଉଛୁ ଚାଲି ଚାଲି। ଆଉ ସପିଂ ଡନ୍। ସେଇ ସିନେମା କ'ଣ ସେଟା, ଓଡ଼ିଆ ସିନେମାର ସେଇ ଯେଉଁ ସବୁ ଯାହା ବି ଡେକୋରେଟ୍ କରି ତା ଭିତରେ ପଶିଗଲୁ। ବହୁତ ଭଲ ବି କରିଛନ୍ତି, ଭଲ ଲାଗିଲା। ଫଟୋ ଫଟୋ ଉଠେଇକି ଭିଡ଼ିଓ ଫିଡ଼ିଓ ଟିକେ ହେଇଗଲା। ଉଫ୍, ଚାଲ, ଚାଲି ଚାଲି ଆମେ ଯେତିକି ଥକା ହେଇଗଲୁଣି ଜିନିଷ ଧରିକି। ହେ ଗାଇସ୍, ଆମର ବାଲିଯାତ୍ରାରୁ କ'ଣ କ'ଣ ସବୁ ଜିନିଷ କାଲି ଆସିଛି। ଆକ୍ଚୁଆଲି କାଲି ମୁଁ ଆସିକି ଆଉ ଶୋଇପଡ଼ିଥିଲି, ଆଉ କିଛି ଜିନିଷ ମୁଁ ଦେଖେଇ ପାରିନଥିଲି। ଆଜି ଦେଖାଉଛି। ମୁଁ ଗ୍ଲାସ୍ ଆଣିଛି ଏଇଥିପାଇଁ, ଏମିତି କଲା ଲାଇଟ୍ଟା ପୁରା ଅଫ୍ ହେଇଯାଉଛି। ଗ୍ଲାସ୍ ଏ ଫାଷ୍ଟ କହିଲେ କି ୟାକୁ ଚାରିଟାକୁ 100, ବଟ୍ ମୁଁ କହି କହିକିନା ପାଞ୍ଚଟାକୁ 100 ଦେଲି, ଆଉ ଛଅଟା ତ ସେ ରାଜି ହେଲେନି। ଏତେ ଛୋଟ ଛୋଟ, ବଟ୍ ବହୁତ ସୁନ୍ଦର ହେଇଛି, ଷ୍ଟାଇଲିଶ ଦେଖାଯାଉଛି। ସୋ ଏଥିରୁ ଆସିଲା। ତା ସହିତ ଜିନିଷ ପୁରା ଆଣିଛି, ତାକୁ ଲଦି ଲଦିକିନା। ତା ସହିତ ଆସିଲା ମୋର କପ୍ ଗୋଟେ ସେଟ୍ ଆଣିଛି, 60 ରୁପିଜ୍। ଏଇଟା ଟିକେ ମୋତେ ଭଲ ଲାଗିଲା, କମ୍ ପ୍ରାଇସ୍ରେ ଥିଲା। ଆଣ୍ଡ ଏଥିରେ ଏମିତି ଫେସ୍ ବାଲା ସବୁ ପେଣ୍ଟ ହେଇଛି। ତା ସହିତ ଆସିଲା ଗୋଟେ ପ୍ୟାଣ୍ଟ। ଏଇଟା ଏମିତି, ଏଇଟା ସେ ଗୋଟେ ବାନ୍ଧିଦେଇଛି, ପ୍ଲାଜୋ ପ୍ୟାଣ୍ଟ ଗୋଟେ 100। ଏଇଟା ଗୋଟେ। ତା ସହିତ ମୁଁ ଯେଉଁ ଏଇଠି ବସିକି ଯେଉଁ ଭିଡ଼ିଓ କରୁଛି, ଏଇପଟ ୱାଲ୍ଟା ପୁରା ଡଲ୍ ଡଲ୍ ଦେଖାଯାଉ, ତ ତା ପାଇଁ ଗୋଟେ ସ୍କ୍ରିନ୍ ଗୋଟେ ଆସିଛି ଏମିତିକା, ଭଲ ଥିଲା। ଏଇଟା ଗୋଟେ ଆସିଯାଇଛି ଲମ୍ବା ବାଲା। ଆଣ୍ଡ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆଣିଛି କାହା ପାଇଁ, ସେଇଟା ହେଲା ମୋ ମାମା ପାଇଁ। ମାମା ପାଇଁ ଗୋଟେ ଚୁଡ଼ି। ଏଇଟା ମୋତେ 50 ରୁପିଜ୍ ଏମିତି କହିଲା। ଆଣ୍ଡ ଆଉ ଗୋଟେ ଆସିଛି ମାମାର ଚୁଡ଼ି, ସବୁ 50 ରୁପିଜ୍, 100 ଏମିତି। ମାର୍କେଟ ବିଲ୍ଡିଂରେ ଯେଉଁ ପ୍ରାଇସ୍, ସେଇ ପ୍ରାଇସ୍ ଥିଲା। ଏଇଟା ବି ଗୋଟେ। ଆଣ୍ଡ ତା ସହିତ ଏଇଟା ମୋର ଗୋଟେ ଆଣିଛି ଏମିତି ପିନ୍ଧିବା ପାଇଁ। ଏଇଟା ମୋତେ ବହୁତ ହି ବଢ଼ିଆ ଲାଗିଲା। ମୁଁ ସବୁ ବର୍ଷ ଯାଇ ଏମିତି କିଛି କିଛି ଆଣେ, ଆଣ୍ଡ ତାପରେ ଗୋଟେ ଥର ୟୁଜ୍ କଲା ପରେ ତାକୁ ଗଲା ଯାହା ହୁଏ। ଆଉ ତା ସହିତ ଭାଉଜଙ୍କ ପାଇଁ ଗୋଟେ ଚୁଡ଼ି ଆଣିଛି। ଆଣ୍ଡ ଆଉ କିଛି ଆଣି, that's ଇଟ୍। ବାକି ସବୁ ଯାହା ଖାଇ ଖାଇକିନା ଆସିଛି, ଆଉ ବେଶୀ କିଛି ଆଣିନି, କାହିଁକିନା ବାକି ସବୁ ମିଳିଯାଉଛି। ଆଉ ହଁ, ମାମାର ଗୋଟେ ଇଚ୍ଛା ଥିଲା କି ସେ ଯେଉଁ କ'ଣ ଶିଳ ଆଣିବା ପାଇଁ, ବଟ୍ ମୁଁ ଭାବୁଛି ଲାଷ୍ଟ ଡେ ଯାଇକି କେତେବେଳେ କେଉଁଦିନ ଯାଇ ଗୋଟେ ନେଇ ଆସିବି। ଆଣ୍ଡ ଆମେ ତ କାଲି ଯେଉଁ ଯାଇଥିଲୁ, ଲିଟି ଆଣ୍ଡ ମୁଁ ବହୁତ ମଜାମସ୍ତି କରୁଛୁ, ଖାଇଛୁ ପ୍ରବଳ। ଆଣ୍ଡ ଗୋଟେ ଖାଲି ଚିକେନ୍ ପକୋଡ଼ାଟା ଆମର ୱେଷ୍ଟ ଗଲା, ଭଲ ପଡ଼ିଲାନି, କାହିଁକିନା ଆମେ ତ ଗୋଟେ ବାଇଟ୍ ନେଇଛୁ, ପୁରା ନନଭେଜ୍ ସ୍ମେଲ୍ ହେଲା। ତାପରେ ସେ ପଇସା ବି ନେଲେ, ନୋ ଡାଉଟ୍ ସେ ତାଙ୍କ ପଇସା ନେଲେ, ବଟ୍ ଆମେ ତାଙ୍କୁ ଆଉ କିଛି କହିପାରିବୁନି, କାହିଁକିନା ଆମର ଭୁଲ ନା। ସେ ତ କହିନଥିଲେ ତମେ ଆସିକି ଆମ ଷ୍ଟଲ୍ରେ ଖାଅ ବୋଲି। ଆଣ୍ଡ ଯେଉଁମାନେ ବି ଯାଉଛନ୍ତି ବାଲିଯାତ୍ରା, ପ୍ଲିଜ୍ ଦେଖିକି ଖାଇବେ ଆଉ ନନଭେଜ୍ ଜମା ବି ଖାଇବେନି, କାହିଁକିନା ସେମାନେ, ମୋତେ ତ ଡାଉଟ୍ ହେଲା କି ସତରେ ଏଇଟା ଚିକେନ୍ ନା ଆଉ କ'ଣ ବୋଲି, ଏମିତି କିଛି କିଛି ସମୟ ପାଇଁ, କାହିଁକିନା ଏତେ ଜୋରେ ନନଭେଜ୍ ସ୍ମେଲ୍ ହେଉଥିଲା। ବାବାରେ ବାବା, ମୁଁ ଗୋଟେ ବାଇଟ୍ ନେଇଛି, ଜାଣିଦେଲି। ତାପରେ ଲିଟି ବି ସେମ୍, ତା ଲିଟି କହିଲା, ନା ଦିଦି, ଏ ଖାଇ ହେବନି, ଆକୁ ଫୋପାଡ଼ିବା ଅଛି। ତ ଯେଉଁମାନେ ବାଲିଯାତ୍ରା ଯାଉଛନ୍ତି, ସେଭ୍ରେ ମାନେ ଭଲ ଜିନିଷ ଦେଖିକି ଖାଆନ୍ତୁ। ଆଉ ଏକ ତ ବାଲି ଜିନିଷ, ସବୁ ଜିନିଷ ଯାଉଛନ୍ତି ବୋଲି ଏତେ ସମୟ ଯେହେତୁ ବୁଲିବେ, ତ କିଛି ତ ଗୋଟେ ନ ଖାଇଲେ ବି ଭଲ ଲାଗିବନି, ଏନର୍ଜି ଆସିବନି। ଆଣ୍ଡ ଆଉ ଯେଉଁମାନେ ଭିଡ଼ିଓ କରୁଛନ୍ତି, ସେମାନେ ତ ନିହାତି ଖାଇବା ପାଇଁ ପଡ଼ିବ, ଲୋକମାନଙ୍କ ପାଇଁ ଦେଖାଇବା ପାଇଁ କି ୟେସ୍, ଏଇ ଜିନିଷଟା ଭଲ, ଏଇଟା ଖରାପ। ତ ଆଟଲିଷ୍ଟ ସେତିକି ତ ଗୋଟେ ଆୱାରନେସ୍ ଆସିଯିବ। ତ ଦେଖିକିନା ଖାଇବେ। ଚାଲ, ମୁଁ ତ ବହୁତ ବଢ଼ିଆ ଏନ୍ଜୟ କଲି। ଯେଉଁମାନେ ଆଉ ମୁଁ ଅଧା ବି ବୁଲି ପାରିଲିନି, ଏତେ ବଡ଼ ରାଉଣ୍ଡ, ଆଉ ମୋତେ ପୁଣି ବ୍ୟାକ୍ କରିବାର ଥିଲା ଭୁବନେଶ୍ୱର। ତ କେମିତି ଲାଗିଲା କ'ଣ ଏଇ ଭିଡ଼ିଓଟା, ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ପୁଣି ଆପଣଙ୍କ ସହିତ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ till then keep smiling, take care and ହଁ, ଲଟ୍ସ ଅଫ୍ ଲଭ୍।